ଅନୁଗୁଳ ଜିଲ୍ଲା ପାଲଲହଡ଼ା ଉପଖଣ୍ଡର ଆରାଧ୍ୟା ଦେବୀ ମା କୁଣ୍ଢେଇବିରାଙ୍କ ନାମରେ ଅଞ୍ଚଳ କିଛି ଉଦୀୟମାନ ଯୁବକ ମା କୁଣ୍ଢେଇବିରା ସେବା ସଂଗଠନ ନାମରେ ଏକ ସଂଗଠନ ଆରମ୍ଭ କରି ଗରିବ ଅସହାୟମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଶୁକ୍ରବାର ଆରାଧ୍ୟ ଦେବୀ ମା କୁଣ୍ଢେଇବିରାଙ୍କ ପାଖରେ ପୂଜାର୍ଚ୍ଚନା କରି ପାଲଲହଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଥିବା ରୋଗୀ ଓ ସେମାନଙ୍କ ପରିଜନମାନଙ୍କୁ ଶୁଖିଲା ଖାଦ୍ୟ ଏବଂ କ୍ଷୀର ବଣ୍ଟନ କରିଥିଲେ। ଆଗାମୀ ଦିନରେ ସଂଗଠନ ଅଞ୍ଚଳରେ ଥିବା ଅସହାୟ ବ୍ୟକ୍ତିଙ୍କୁ ନିଃସ୍ୱାର୍ଥପର ଭାବରେ ସାହାଯ୍ୟ ହାତ ବଢ଼ାଇବ। ସଂଗଠନ ସଦସ୍ୟମାନେ ନିଜସ୍ୱ ଅନୁଦାନରେ ଏହି ସେବା କାର୍ଯ୍ୟ ଜାରି ରଖିବ ବୋଲି ସଭାପତି ସମ୍ବିତ କୁମାର ସାହୁ ପ୍ରକାଶ କରିଛନ୍ତି। ପ୍ରାରମ୍ଭିକ ଭାବରେ 30 ଜଣ ସ୍ୱେଚ୍ଛାସେବୀ ଏହି ସଂଗଠନ ସହିତ ଜଡ଼ିତ ହୋଇଛନ୍ତି। ଆଗାମୀ ଦିନରେ ପ୍ରତ୍ୟେକ ଅଞ୍ଚଳରୁ ଅଧିକରୁ ଅଧିକ ସ୍ୱେଚ୍ଛାସେବୀଙ୍କୁ ସଂଗଠନରେ ଯୋଡ଼ାଯାଇ ସେବା କାର୍ଯ୍ୟକୁ ବ୍ୟାପକ କରାଯିବ। ମନୋଜ ଦେହୁରୀ, ଶିବପ୍ରସାଦ ସାମଲ, ଲିପକ କୁମାର ସାହୁ, ଯାତ୍ରାକରୀ ନାୟକ, ମୁନ୍ନା ଧୀବର, ଜ୍ଞାନରଣାଙ୍କ ସମେତ ସମସ୍ତ ସଦସ୍ୟ ଆଜିର କାର୍ଯ୍ୟକ୍ରମରେ ସାମିଲ ଥିଲେ। ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।